ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ସେବାରେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କ ପବିତ୍ର ବାକ୍ୟ ଦାନ କରିବା ପାଇଁ ସାହାଯ୍ୟ କରନ୍ତୁ। ଆଜି ଆମମାନେ ସେପ୍ଟେମ୍ବର ମାସ 22 ତାରିଖ ବାକ୍ୟ ଦାନ କରିବା ପାଇଁ ଯିବା। ଆଜି ଏକ ପଦ ପଢ଼ିବା, ଉପଦେଶ ତାର 2 ପର୍ବ 11 ପଦ। ଉପଦେଶକ ତାର 2 ପର୍ବ 11 ପଦ।
ତହୁଁ ମୋହର ହସ୍ତ ଯେ ସମସ୍ତ କାର୍ଯ୍ୟ କରିଥିଲା ଓ ଯେ ଯେ ପରିଶ୍ରମରେ ମୁଁ ପରିଶ୍ରାନ୍ତ ହୋଇଥିଲି, ତହିଁ ପ୍ରତି ମୁଁ ଦୃଷ୍ଟିପାତ କଲି। ଆଉ ଦେଖ, ସବୁ ଅସାର ଓ ବାୟୁର ପଶ୍ଚାଦ୍ଧାବନମାତ୍ର, ପୁଣି ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା।
ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ପରମେଶ୍ୱର କହୁଛନ୍ତି, ଉପଦେଶକରେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ସେ କହୁଛନ୍ତି, ଯେତେ ମୁଁ ପରିଶ୍ରାନ୍ତ ବା ପରିଶ୍ରମ କରୁଥିଲି, ମୁଁ ତା ପ୍ରତି ଦୃଷ୍ଟିପାତ କଲି, ଏ ସବୁ କିଛି ଅସାର ଅଟେ ଏବଂ ବାୟୁର ପଶ୍ଚାଦ୍ଧାବନମାତ୍ର, ପୁଣି ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା। ସୂର୍ଯ୍ୟ ତଳେ ଯେକୌଣସି ବିଷୟ ସବୁ ଅସାର ଅଟେ, ଅସ୍ଥାୟୀ ଅଟେ, ସ୍ଥାୟୀ ନୁହେଁ। ଏହାର ଅର୍ଥ ହେଉଛି, ଆମେମାନେ ଧ୍ୟାନ କରିବା, ରାଜା ଶଲୋମନ ସବୁଠାରୁ ଧନୀମାନଙ୍କର ଭିତରେ ବଡ଼ ଥିଲେ ଏବଂ ସେ ସବୁଠାରୁ ଧନୀ ଥିଲେ ବୋଲି ବାଇବଲ ପ୍ରମାଣ କରେ। ରାଜା ଶଲୋମନଙ୍କର ପାଖରେ କ'ଣ କ'ଣ ଥିଲା ନା, ଦ୍ରାକ୍ଷାକ୍ଷେତ୍ର ଥିଲା, ଉଦ୍ୟାନ ଥିଲା ଏବଂ ଫଳ ବଗିଚା ମଧ୍ୟ ଥିଲା। ତାଙ୍କର ଜଳର ଅନେକ ଉତ୍ସ ଥିଲା। ସେ ଅନେକ ପ୍ରାସାଦମାନ ନିର୍ମାଣ ମଧ୍ୟ କରିଥିଲେ। ତାଙ୍କର ଭଣ୍ଡାରରେ ସୁନା ରୂପା ପୂର୍ଣ୍ଣ ଥିଲା। ତାଙ୍କର ରାଜ ଦରବାରରେ ପୁରୁଷ ଓ ମହିଳା ସଦାସର୍ବଦା ଗାୟକ ଓ ଗାୟିକାମାନେ ମଧ୍ୟ ଥିଲେ। ଏ ସମସ୍ତ ବିଷୟ ପାପପୂର୍ଣ୍ଣ ସୁଖଭୋଗ ନ ହେଲେ ମଧ୍ୟ ନିଶ୍ଚିନ୍ତ ଭାବେ ଜାଗତିକ ସୁଖଭୋଗ ଅଟେ। ହାଲେଲୁୟା। ଯଦି ଆମେ ଦେଖିବା, ଏ ସମସ୍ତ ଧନ, ସମସ୍ତ ସୁଖ, ସମସ୍ତ ସମ୍ପତ୍ତି ପାପପୂର୍ଣ୍ଣ ନହେଲେ ମଧ୍ୟ, କିନ୍ତୁ ପାପପୂର୍ଣ୍ଣ ସୁଖଭୋଗ ନହେଲେ ମଧ୍ୟ ନିଶ୍ଚିନ୍ତ ଭାବେ ଜାଗତିକ ସୁଖଭୋଗ ଅଟେ। ଜାଗତିକ ଭାବେ ଏ ସମସ୍ତ ବିଷୟ ସୁଖଭୋଗ ଅଟେ। ରାଜା ସଲୋମନଙ୍କ ପାଖରେ ସମସ୍ତ ବିଷୟ ଥିଲା, କେଉଁ ଗୋଟେ ବିଷୟ ତାଙ୍କର ଊଣା ନଥିଲା। ସେଥିପାଇଁ ତାଙ୍କୁ ଶ୍ରେଷ୍ଠ ଧନୀ ବୋଲି ଗଣିତ କରାଯାଇଛି। କିନ୍ତୁ ଶଲୋମନ ରାଜା ତାଙ୍କର ସମୟରେ ସବୁଠାରୁ ଧନୀ ରାଜା ଥିଲେ। ଜଗତର ସମସ୍ତ ସୁଖଭୋଗକୁ ଉପଭୋଗ ମଧ୍ୟ କରୁଥିଲେ। କିନ୍ତୁ ଜୀବନର ଅନ୍ତ ଭାବରେ ଉପସ୍ଥିତ ହୋଇ ସେ ପ୍ରକାଶ କଲେ ଯେ ଇଏ ଜଗତର ସବୁ ସୁଖ ଏବଂ ସୌନ୍ଦର୍ଯ୍ୟ ତାଙ୍କର ଆତ୍ମା ଓ ପ୍ରାଣକୁ ଅଶାନ୍ତି ଓ ବିରକ୍ତିତ୍ୱପୂର୍ଣ୍ଣ କରିଥିଲା। ହାଲେଲୁୟା। ଯେଉଁ ସଲୋମନଙ୍କ ପାଖରେ ସମସ୍ତ ବିଷୟ ଥିଲା, ଆଜି ହୋଇପାରେ ଅନେକ ଲୋକମାନେ ଏହି ସମସ୍ତ ବିଷୟକୁ ଭାବନ୍ତି ଯେ ସୁଖ ଶାନ୍ତି ବୋଲି, କିନ୍ତୁ ରାଜା ସଲୋମନଙ୍କ ପାଖରେ ସମସ୍ତ ବିଷୟ ଭରିପୂର୍ଣ୍ଣ ଥିଲା। କିନ୍ତୁ ସେ ଏଠି ଉଲ୍ଲେଖ କରୁଛନ୍ତି, ନିଜେ କହୁଛନ୍ତି, କ'ଣ କହୁଛନ୍ତି ଯେ ସେ ସମସ୍ତ ଥାଇ ମଧ୍ୟ ତାଙ୍କର ଆତ୍ମା ପ୍ରାଣକୁ ଅଶାନ୍ତି ଓ ବିରକ୍ତପୂର୍ଣ୍ଣ ଏ ସମସ୍ତ ଧନ କରୁଥିଲା। ତାଙ୍କ ଜୀବନ ଶାନ୍ତି ନଥିଲା। ତାଙ୍କର ଅନ୍ତରସ୍ଥ ବ୍ୟକ୍ତି ବ୍ୟସ୍ତ ଓ ବିବ୍ରତ ମଧ୍ୟ ହେଉଥିଲା। ସେତିକି ନୁହେଁ, ତାଙ୍କର ଅନ୍ତରସ୍ଥ, ତାଙ୍କର ଅନ୍ତର ମଧ୍ୟ ବ୍ୟତିବ୍ୟସ୍ତ ଓ ବିରକ୍ତ ମଧ୍ୟ ହେଉଥିଲା। ସେ ତାଙ୍କର ହୃଦୟର ଶୂନ୍ୟତାକୁ ସ୍ୱୀକାର କରିଥିଲେ। ସେ ବାରମ୍ବାର କହୁଥିଲେ, କ'ଣ କହୁଥିଲେ? ଅସାରର ଅସାର। ଶଲୋମନ, ରାଜା ଶଲୋମନ କ'ଣ କହୁଥିଲେ? ଅସାରର ସବୁ କିଛି ଅସାର, ସମସ୍ତ ହିଁ ଅସାର ଅଟେ। ଯେତେ ସେ ଜଗତକୁ ଉପଭୋଗ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କର ଜୀବନ ସେତେ ଦୟନୀୟ ଓ ଅଶାନ୍ତିରେ ଭରି ଉଠୁଥିଲା। ହାଲେଲୁୟା। ଶଲୋମନ, ରାଜା ଶଲୋମନ ଯେତେ ଚାହୁଁଥିଲେ ମୁଁ ଉପରକୁ ଉଠି ଉଠି ଯିବି, ମୁଁ ଆହୁରି ଧନଶାଳୀ ହେବି, ଯେତେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲେ, ଜଗତକୁ ଉପଭୋଗ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ଜୀବନରେ ସେତେ ଦୟନୀୟ ଓ ଅଶାନ୍ତିର ଭରି ଉଠୁଥିଲା। ସଦାସର୍ବଦା ସେ ଅଶାନ୍ତିରେ ରହୁଥିଲେ। ପରମେଶ୍ୱରଠାରୁ ଯେଉଁ ଫଳପୂର୍ଣ୍ଣ ଶାନ୍ତି ଓ ଆନନ୍ଦର ଜୀବନ ପ୍ରାପ୍ତ ହୁଏ, ତା ଛଡ଼ା ଅନ୍ୟ ସମସ୍ତ ବିଷୟ ଅସାର ଓ ଶୂନ୍ୟ ଅଟେ। ହାଲେଲୁୟା। ପରମେଶ୍ୱର ଠାରୁ ଯେଉଁ ଫଳପୂର୍ଣ୍ଣ ଶାନ୍ତି ଏବଂ ଆନନ୍ଦ, ପରମେଶ୍ୱର ଠାରୁ ହିଁ ଶାନ୍ତି ଏବଂ ଆନନ୍ଦ କ'ଣ ହୋଇଥାଏ? ଉତ୍ପନ୍ନ ହୋଇଥାଏ ଆମମାନଙ୍କ ଜୀବନରେ। ତାଙ୍କ ନିକଟରୁ ଆମେ ପ୍ରାପ୍ତ ହୋଇଥାଏ ତାଙ୍କ ନିକଟରୁ। ତା ଛଡ଼ା ଅନ୍ୟ ସମସ୍ତ ବିଷୟ ଅସାର ଓ ଶୂନ୍ୟ ଅଟେ। ଏଇ ଦୁଇଟି ବିଷୟ ଛାଡ଼ିଲା ପରେ ଆଉ ସମସ୍ତ ବିଷୟ ଅସାର ଓ ଶୂନ୍ୟ ଅଟେ। ସେଥିପାଇଁ ଗୀତ ରଚକ ମଧ୍ୟ କହନ୍ତି, ଗୀତ ସଂହିତା ତାର 16 ପର୍ବ 11 ପଦ ଲେଖାଯାଏ, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ତୁମ୍ଭ ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ସୁଖଭୋଗ ଥାଏ। ଗୀତ ରଚକ ଦାଉଦ କ'ଣ କହନ୍ତି? ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, କିନ୍ତୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ସୁଖଭୋଗ ଥାଏ। ହେଲା କି? ଆମ ଦକ୍ଷିଣ ପାଖର ଯେଉଁ ନିତ୍ୟ ସୁଖଭୋଗ ଅଛି, ତାକୁ ଆମେ ଲକ୍ଷ୍ୟ କରିବାର ଅଛି। ଆମ ସମ୍ମୁଖରେ ଯେଉଁ ଆନନ୍ଦପୂର୍ଣ୍ଣ, ତାକୁ ସୁଖଭୋଗ କରିବାର ଆମର ନାହିଁ। ହାଲେଲୁୟା। ସାଧୁ ପାଉଲ ଜଗତର ସମସ୍ତ ବିଷୟଠାରୁ ନିଜକୁ ପୃଥକ ଓ ଶୂନ୍ୟ କଲେ। ସାଧୁ ପାଉଲ କ'ଣ କରିଥିଲେ? ଜଗତର ଯେତେ ସମସ୍ତ ବିଷୟକୁ, ସମସ୍ତ ଅସାର ବିଷୟକୁ, ବିଷୟଠାରୁ ନିଜକୁ କ'ଣ କଲେ? ପୃଥକ କଲେ ଏବଂ ଶୂନ୍ୟ ମଧ୍ୟ କଲେ। ଓ ଜୀବନର ଶେଷରେ ଜେଲରେ ଥାଇ ସମ୍ମୁଖରେ ନିଶ୍ଚିନ୍ତ ମୃତ୍ୟୁକୁ ଅପେକ୍ଷା କରିବା ସମୟରେ ମଧ୍ୟ ଆନନ୍ଦ ଓ ଉତ୍ସାହରେ ପୂର୍ଣ୍ଣ ଥିଲେ। ଯେତେବେଳେ ସାଧୁ ପାଉଲଙ୍କୁ ଜେଲରେ କାରାଗାର ସମ୍ମୁଖରେ ପକାଗଲା, ତଥାପି ସେ ଜେଲରେ ଥାଇ ମଧ୍ୟ ମୃତ୍ୟୁକୁ ଅପେକ୍ଷା କରିବା ସମୟରେ ମଧ୍ୟ ସେ ଆନନ୍ଦ ଉତ୍ସାହରେ ପୂର୍ଣ୍ଣ ଥିଲେ। ହଁ, ତାଙ୍କ ମଧ୍ୟରେ ଭୟ ନଥିଲା। ତାଙ୍କ ମୃତ୍ୟୁ ଯେପର୍ଯ୍ୟନ୍ତ ସ୍ପର୍ଶ ନ କରିଛି, ସେ ପର୍ଯ୍ୟନ୍ତ ତାଙ୍କ ମୁଖରେ ଆନନ୍ଦ ଓ ଉତ୍ସାହ ଥିଲା। କାରଣ ସେ ସମସ୍ତ ପୃଥିବୀର ସମସ୍ତ ବିଷୟକୁ ସେ କ'ଣ କରିଥିଲେ? ପରିତ୍ୟାଗ କରିଥିଲେ, ଅର୍ଥ ନିଜକୁ ପୃଥକ ଓ ଶୂନ୍ୟ କରିଥିଲେ ଜଗତର ସମସ୍ତ ବିଷୟ ଠାରୁ। ଜଗତର ସମସ୍ତ ଧନ, ସମସ୍ତ ଶାନ୍ତି ଆନନ୍ଦକୁ ଠାରୁ ସେ ନିଜ ଜୀବନକୁ ପୃଥକ କରିଥିବାରୁ, ଶୂନ୍ୟ କରିଥିବାରୁ, ହଁ, ଶେଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମୃତ୍ୟୁ ସ୍ପର୍ଶ ନ କରିଛି, ସେ ପର୍ଯ୍ୟନ୍ତ ତାହାଙ୍କ ଜୀବନରେ ଆନନ୍ଦ ଓ ଉତ୍ସାହ ସଦା ସଦା ପରିପୂର୍ଣ୍ଣ ଥିଲା। ହାଲେଲୁୟା। ଆସନ୍ତୁ, ସାଧୁଙ୍କର ସେହି ଆନନ୍ଦ, ଉତ୍ସାହ ଓ ଉଲ୍ଲାସର କଥାକୁ ଆମେ ଲକ୍ଷ୍ୟ କରିବା। ଆମେମାନେ ସେଇ ସାଧୁ ପାଉଲଙ୍କର ବିଷୟକୁ ଲକ୍ଷ୍ୟ କରିବା ଆବଶ୍ୟକ ଅଟେ। ତାଙ୍କ ଜୀବନ କିପରି ସେ ଆନନ୍ଦ ଶାନ୍ତିକି ମୃତ୍ୟୁ ପର୍ଯ୍ୟନ୍ତ ଧରି ରଖିଥିଲେ, ସେ ଉତ୍ସାହପୂର୍ଣ୍ଣ କେମିତି ସେ ଥିଲେ ଶେଷ ପର୍ଯ୍ୟନ୍ତ। ହଁ, ହେ ମୋର ଭାଇମାନେ, ପ୍ରଭୁଙ୍କ ଠାରୁ ଆନନ୍ଦ କର। ଏ ପ୍ରକାର କଥା ତୁମମାନଙ୍କ ନିକଟକୁ ଥରକୁ ଥର ଲେଖିବା ମୋ ପ୍ରତି କ୍ଳାନ୍ତଜନକ ନୁହେଁ। ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ପରମେଶ୍ୱର କ'ଣ କହିଲେ? ସଦା ସର୍ବଦା ତୁମେ ଆନନ୍ଦ କର। ପୁନଶ୍ଚ କହୁଅଛି, ପରମେଶ୍ୱର ପୁନଶ୍ଚ ମଧ୍ୟ କହୁଛନ୍ତି, ଆନନ୍ଦ କର। ଫିଲିପୀୟ ତାର 3 ପର୍ବ 1 ପଦ ଏବଂ 4 ପର୍ବ 4 ପଦ ଲେଖାଯାଏ। ମୁଁ ସବୁ ପାଇଅଛି, ପୁଣି ମୋର ସବୁ ଅଛି। ଫିଲିପୀୟ 4 ପର୍ବ 18 ଲେଖାଯାଏ। ହାଲେଲୁୟା। ସାଧୁ ପାଉଲ କ'ଣ କହୁଛନ୍ତି? ମୁଁ ସବୁ ପାଇଅଛି, ପୁଣି ମୋର ସବୁ ଅଛି। ଦୁଇ ଜଣଙ୍କ ମଧ୍ୟରେ କେତେ ବଡ଼ ପାର୍ଥକ୍ୟ ଦେଖିବାକୁ ପାଉ। ପାଉଲଙ୍କ ଖ୍ରୀଷ୍ଟଙ୍କ ନିମନ୍ତେ ସମସ୍ତ ବିଷୟକୁ ହାନି ମଣିଲେ ଓ ଶଲୋମନ ଜଗତର ସମସ୍ତ ବିଷୟକୁ ଉପଭୋଗ କଲା ଉତ୍ତାରେ ସମସ୍ତ ବିଷୟକୁ ଅସାର ମଣିଲେ। ହାଲେଲୁୟା। ଦୁଇ ଜଣ ମଧ୍ୟ, ଦୁଇ ଜଣ ବ୍ୟକ୍ତି କିଏ? ଗୋଟେ ବ୍ୟକ୍ତି ହେଉଛି ଶଲୋମନ, ରାଜା ଶଲୋମନ, ଆଉ ଜଣେ ହେଉଛନ୍ତି ସାଧୁ ପାଉଲ। ସାଧୁ ପାଉଲ ଖ୍ରୀଷ୍ଟଙ୍କୁ ମଣ କଲେ, ଖ୍ରୀଷ୍ଟଙ୍କୁ ବଡ଼ କଲେ, କିନ୍ତୁ ଶଲୋମନ କାହାକୁ ବଡ଼ କଲେ? ସମସ୍ତ ସୁଖ ଭୋଗ ଧନ ସମ୍ପତ୍ତିକି ମଣ କଲା ପରେ ସେ ଉତ୍ତର ଦେଉଛନ୍ତି, ଏ ସମସ୍ତ ବିଷୟ ଅସାର ଅଟେ, ଏଠାରେ ଶାନ୍ତି ନାହିଁ, ଆନନ୍ଦ ନାହିଁ। ଅବଶେଷରେ ଏଇ ବିଷୟ କହୁଛନ୍ତି। ଏଠି ସାଧୁ ପାଉଲ କ'ଣ କରୁଛନ୍ତି? ଖ୍ରୀଷ୍ଟଙ୍କ ନିମନ୍ତେ ସମସ୍ତ ବିଷୟକୁ ହାନି ମଣିଲେ। ଏ ଦୁଇଟି ବିଷୟ ମଧ୍ୟରେ କେତେ ପାର୍ଥକ୍ୟ ଅଟେ। ଯେ ଖ୍ରୀଷ୍ଟଙ୍କ ନିମନ୍ତେ ସମସ୍ତ ବିଷୟକୁ ହାନି ବା ତୁଚ୍ଛ ମଣିଲେ, ତାହାଙ୍କର ଜୀବନର ଶେଷ ଭାଗଟି ଆନନ୍ଦ ଓ ବିଜୟରେ ପୂର୍ଣ୍ଣ ହୋଇଥିଲା। ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ସମ୍ମୁଖ ରଖି, ଖ୍ରୀଷ୍ଟଙ୍କ ସମ୍ମୁଖରେ କ'ଣ କଲେ? ଖ୍ରୀଷ୍ଟଙ୍କ ନିମନ୍ତେ ସମସ୍ତ ବିଷୟକୁ ହାନି ମନେ କଲେ, ସେଇ ବ୍ୟକ୍ତି ତାଙ୍କର ଶେଷ ସମୟରେ ଆମେ ଦେଖୁଛେ କ'ଣ ନା ଆନନ୍ଦ ଓ ବିଜୟପୂର୍ଣ୍ଣ ହୋଇଥିଲେ। କାରଣ ସେ ଖ୍ରୀଷ୍ଟଙ୍କ ଦୃଷ୍ଟିରେ ସେ ନିଜକୁ ମଣ କଲେ।
ଖ୍ରୀଷ୍ଟଙ୍କୁ ବଡ଼ କଲେ। ହାଲେଲୁୟା। ଆଜି ମଧ୍ୟ ପ୍ରଭୁଙ୍କର ଦାସ ସାଧୁ ପାଉଲଙ୍କ ଜୀବନ ଓ ବାକ୍ୟ ଗୁଡ଼ାକ ଅନେକ ଅନେକ ଲୋକଙ୍କୁ ଜୀବନ ଓ ଆଲୋକ ପ୍ରଦାନ କରୁଅଛି। ଆଜି ମଧ୍ୟ ସେ ସାଧୁ ପାଉଲଙ୍କର ସେ ପବିତ୍ର ବାକ୍ୟ ବେଶୀ ଯୁବକମାନଙ୍କୁ, ଯୁବାମାନଙ୍କୁ ଦିଆଯାଏ। ତାଙ୍କର ବାକ୍ୟ ବହୁତ ବଢ଼ିଆ ସୁନ୍ଦର ବାକ୍ୟ ଅଟେ। ଆଜି ମଧ୍ୟ ସେଇ ପ୍ରଭୁଙ୍କର ଦାସ ସାଧୁ ପାଉଲଙ୍କର ଜୀବନ ଓ ତାଙ୍କର ବାକ୍ୟ ଗୁଡ଼ାକ ଅନେକ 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 ଲୋକମାନଙ୍କୁ କ'ଣ କରୁଛି? ଏକ ଜୀବନ ଏବଂ ଆଲୋକର ପ୍ରଦାନ କରୁଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଏକ ନମ୍ର ଓ ଭଗ୍ନପୂର୍ଣ୍ଣ ଜୀବନ କାଟିବା ଦ୍ୱାରା ହିଁ ଆମ ଜୀବନରେ ଶେଷଟି ଶାନ୍ତି, ଆନନ୍ଦ ଓ ବିଜୟ ଉଲ୍ଲାସରେ ପୂର୍ଣ୍ଣ ହୋଇଥାଏ। କେତେବେଳେ? ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଏକ ନମ୍ର ଓ ଭଗ୍ନାକାର ଚୂର୍ଣ୍ଣ ଜୀବନ କାଟିବା। ଯୀଶୁଙ୍କ ସମ୍ମୁଖରେ ସାଧୁ ପାଉଲଙ୍କ ପରି ନମ୍ର, ଭଗ୍ନଚୂର୍ଣ୍ଣ ହୃଦୟରେ ଯେତେବେଳେ ତାଙ୍କ ସହିତ ଆମେ ଜୀବନ କାଟିବା, ସେତେବେଳେ ଆମ ଜୀବନର ଶେଷ ସମୟରେ ଶାନ୍ତି ଓ ଆନନ୍ଦ ଓ ବିଜୟ ଉଲ୍ଲାସରେ ପରିପୂର୍ଣ୍ଣ ହୋଇଯିବ। ହାଲେଲୁୟା। ଯଦି ଆମେ ଏଠି ଦୁଇଟି ବିଷୟ ଅଛି। ଆମ ସାଧୁ ଶଲୋମନ ଏଠି ଶିକ୍ଷା ଦେଉଛନ୍ତି ମଧ୍ୟ। ରାଜା ଶଲୋମନ କ'ଣ ଦେଉଛନ୍ତି ଶିକ୍ଷା? ରାଜା ଶଲୋମନ କହୁଛନ୍ତି, ମୋ ପାଖରେ ସମସ୍ତ ବିଷୟ ଥାଇକି ମଧ୍ୟ ମୋ ଜୀବନରେ ସମସ୍ତ ବିଷୟ ଅସାର ଓ ଅସାର ଅଟେ। କୌଣସି ବିଷୟ ମୋ ଜୀବନରେ ଶାନ୍ତି ନାହିଁ। ଧନ ସମ୍ପତ୍ତି ଥିଲେ ମଧ୍ୟ, ସମସ୍ତ ମୁଁ ସବୁଠାରୁ ଶ୍ରେଷ୍ଠ ଧନୀ ହେଲେ ମଧ୍ୟ ମୋ ଜୀବନରେ ଶାନ୍ତି ଆନନ୍ଦ ନାହିଁ। କିନ୍ତୁ ଏଠି ସାଧୁ ପାଉଲଙ୍କ ଜୀବନରେ ଶାନ୍ତି ଆନନ୍ଦ ଦେଖିବା ପାଇଁ ପାଉଛୁ ଆମେ, କାରଣ ସେ ଜଗତର ସମସ୍ତ ବିଷୟକୁ ମଣ କଲେ, ଖ୍ରୀଷ୍ଟଙ୍କୁ ବଡ଼ କଲେ। ହଁ, ହାଲେଲୁୟା। ନିଜକୁ ନମ୍ର କଲେ, ଭଗ୍ନାକାର ଚୂର୍ଣ୍ଣ ହୃଦୟରେ ବାସ କଲେ। ହାଲେଲୁୟା। ଆମ ମଧ୍ୟ ସେଇ ପ୍ରକାର ହୃଦୟ ଆବଶ୍ୟକ ଅଟେ। ଆମମାନଙ୍କ ହୃଦୟ ମଧ୍ୟ ଭଗ୍ନାକାର ଚୂର୍ଣ୍ଣ ହୃଦୟ ହେବା ଆବଶ୍ୟକ ଅଟେ। ତାହେଲେ ଆମେ ପରମେଶ୍ୱର ନିକଟରେ ପହଞ୍ଚି ପାରିବା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବେ। ଆମମାନଙ୍କୁ ସଦା ନମ୍ର ରହିବାର ଅଛି। ହାଲେଲୁୟା। ତ ଆମେ କ'ଣ ବୁଝିଲେ? ଏ ଜଗତ ହେଉଛି ଅସାର ହିଁ ଅସାର ଅଟେ। ସେଥିପାଇଁ ଏ ଜଗତ ପ୍ରତି, ଜଗତର ଧନ ପ୍ରତି, ଜଗତର ସମସ୍ତ ଅଭିଳାଷ ପ୍ରତି ଆମେ ଏତେ ମନ ନ ଦେଇ ଆମେମାନେ ଖ୍ରୀଷ୍ଟଙ୍କ ପାଖରେ ମନ ମଣାଇବା ଆବଶ୍ୟକ ଅଟେ, ଯେପରି ସାଧୁ ପାଉଲ କରିଥିଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ପାଖ ସମୟରେ କଥା ହେଲେ, ତାଙ୍କର ପବିତ୍ର ବାକ୍ୟ, ସୁନ୍ଦର ବାକ୍ୟ ଦେଲେ। ସମସ୍ତ ବିଷୟ ଆଜି ଅସାର ହିଁ ଅସାର ଅଟେ ଆମେ ଦେଖୁଅଛେ। ହଁ, କୌଣସି ସାର ନୁହେଁ, କୌଣସି ବିଷୟ, ସମସ୍ତ ବିଷୟ ଅସାର ଅଟେ। ସେଥିପାଇଁ ଆମମାନଙ୍କୁ ପ୍ରଭୁ ନିକଟରେ ଫେରିବାର ଅଛି, ପ୍ରଭୁଙ୍କର ବାକ୍ୟ ପାଳନ କରି ଚାଲିବାର ଅଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ। ପ୍ରାର୍ଥନା ଆମ କଥା ହେଲେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord, praise Lord. ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ସମୟରେ ଆମମାନଙ୍କ ମୁଖରେ କଥା କଲେ, ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord. Hallelujah. ପରମେଶ୍ୱର ନାମ ଗୌରବ।